ସାଙ୍ଗମାନେ, ଆହାଦିକା ଆମେ ବନାମୁ ମୁଗ୍ ବରା, ମାନେ କି ରସବରା କହ ତ। ରସବରା ଯେନ୍ଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ମସ୍ତ ଲାଗ୍ସି। ଯେନ୍ମାନେ ଖାଇଛନ୍ ସେମାନେ ଜାନବେ, ଯେନ୍ମାନେ ମିଠା ଖାଏସନ୍। ତ ମିଠା ଥିର୍ ସଉକି ଆମେ ତ ବହୁତ ହି ପସନ୍ଦ ମତେ କହବାର୍କେ ଗଲେ ଆମର୍ ଘରର୍ ସବୁଠୁ ବେଶୀ ବେଲେ ମୁଇଁ ହିଁ ଖାଏସି। ତ ରସବରା ଆଜ୍ ବନାବେ ଆମର୍ ଉର୍ମିଲା। ଦେଖୁନ୍, ମିଠା ବନାବାର୍ ଲାଗି ଏକ ନମ୍ବର। ତ ସେ ବନାବେ ଆଜି ରସବରା। ଆପଣମାନଙ୍କୁ ମୁଇଁ ସେଟା ଦେଖାମି କେନ୍ତା ହିସାବରେ ସେଟା ବନଉଛନ୍ ଯେ। ଆଉ ଆଜି ହଉଛେ ରଜ, ତ ଆଜି ରଜ ଲାଗି ଇଟା ଆମେ ବନଉଛୁଁ ଆଜି ରସବରା। ଆମର୍ ଘରେ ଖାସ୍ ବନୁଛେ ଇଟା କହ। ଆଉ ପୂର୍ବ ଓଡ଼ିଶା କତିକି ରଜ ଦିନେ ଯେନ୍ତାକି କେତେ ପ୍ରକାରର ପିଠାପନା ବନାସନ୍, ପୋଡ଼ପିଠା ଯେନ୍ଟାକି ଅନେକ ପ୍ରକାରର ପୋଡ଼ପିଠା ବନାସନ୍, ବହୁତ ଧୁମଧାମ ସେ ମନାସନ୍ ହେଲା। ତ ଆମେ ସବୁ ତ ନା ବନାଉ କି ହେତ୍କି ଧୁମଧାମ ସେ ହେନ୍ତା ନା ମନାଉ କହ। ବାକି ଆଜି ରଜ ସଂକ୍ରାନ୍ତିକେ ଯେହେତୁ ଆମେ ବି ମାନସୁଁ, ତ ସେଥିର୍ଲାଗି ଆଜି ଗୁଟେ ମିଠା ବନୁଛେ ଆମର୍ ଘରେ, ଯେନ୍ଟା ତ ରସବରା। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ହଁ, ଏଟା ବଡ଼ଖା ଅଛି ଟିକେ। ହଁ, ଯେନ୍ ଗହଦ ଗହଦଉଛେ ନା କହନ, ଏତେ ଗରମ ପୁରା। ରନ୍ଧା ଘରେ ନା ଠିଆ ହେଇ ନାଇଁ ହେବା। ଆଉ ରନ୍ଧା ଘରେ ପଙ୍ଖା ବି ତ ଲଗେଇ ନାଇଁ ହୁଏ ନା, କାଁ କରବ, ଗ୍ୟାସ୍ ଇଆଡ଼େ ସିଆଡ଼େ ଭାଗ୍ସି।
ଏକ୍ସଜଷ୍ଟ ଚଲେଇ ନିଅ ତ।
ହଁ, ସେଟାକେ ଚଲେଇ ନେସି। ତାପରେ ଏଇଟା ଦେଖୁନ୍ ସାଙ୍ଗମାନେ, ମୁଗ୍ ଦାଏଲ୍ ଏଇଟା ମୁଇଁ ବତୁରେଇଥିଲି, ଯେନ୍ ଛୁକଲା ଥିସି ସେ ଦାଏଲ୍। ତ ଏଇଟା ମୁଇଁ ବତୁରେଇଥିଲି। ତ ଏଇଟାକେ ଇହାଦେକା ଉର୍ମିଲା ଏଇଟା ସାଫ୍ କରୁଛନ୍, ମାନେ ଛୁକଲା ଯେତ୍କି ଯିବାର୍ କଥା ସେଟାକେ ଅଲଗେ ଅଲଗା ଦଉଛନ୍ କହ ତ, ସଫା ହେଇଯିବା। ତାରପରେ ଏଟାକେ ମୁଇଁ ପିସ୍ମି। ଆଉ ଦେଖୁନ୍, ଏଟା ପିସି ପୁସା କରି ଆନି ଆସିଲିନ। ଆଉ ଏଇଠି ଟିକେ ଆହା ଦେଖା ଏଇଟା ବାଇସଟ୍ ଦିଆହଉଛି। ବାଇସଟ୍।
ଯେତ୍କି ଫେଟବ ହେତ୍କି ଫ୍ଲଫି ବନବା।
ଉଷା ଥିଲେ କହ। ଆଉ ହେକେ ରସଟା ଭେଦବା। ରସବରା। ତ ତେଲଟା ଏଇଟା ଗରମ ହଉଛି ଆଉ ଚାଷନୀଟା ତ ଗରମ ହେଇଗଲାଣି ନାଇଁ ସିଆଡ଼େ। ଏ ହୋଇ ତେଲଟା ଆଉ ଟିକେ ଗରମ ହବା। ଦେଖୁନ୍ ନା, ତେଲ ଥି ଯେନ୍ତା ଦେଇଦେବେ ଫକ୍ ନୁ ଉଫୁଲି ଯିବା ନାଇଁ।
ଆଉ ଟିକେ ଗରମ ହେବ।
ଆଉ ଟିକେ ଗରମ ହେବା ଏଟା। ଏଟା ଟିକେ ଟ୍ରାଏ କରାହଉଛି ଗରମ ହେଲାନ କିନି କହିକିରି। ମାନେ ବରି ଯେନ୍ତା ଆମେ ପକାସୁଁ ପାଏନ୍ ଥି ଫକ୍ ନୁ ଉଫୁଲି ଯାଉଥିବା, ହେଲାନ ଏଇଟା ବରିର୍ ବତର୍ ବୋଲିକିରି ଜାନସନ୍ ଏନ୍ତା ଏଇଟା ବି ଏ।
ହେ ତଲକେ ଯେନ୍ ଲଟକୁଛେ ନା ଲଟକେ।
ନା ଲଟକେ ଏଟା। ତ ଏନ୍ତା ପୁରା ଉଶାସ ହେବାର୍ କଥା ଯେନ୍ତା ଫେଟେଇଛେ କହିକିରି। ଉଷାସ ହେଇକିରି ଫୋକୁନ ଉଫୁଲି ହେବା ଆଉ ତାପରେ ରସ୍
ଏଥିକିନି ଘି ଟିକେ ଦେଲେ ଜହ ହେସି।
ତ ସାଙ୍ଗମାନେ, ଏଇ ତେଲରେ କିନି ଟିକେ ଘି ପଡ଼ଲା। ତେଲ ସାଙ୍ଗ ମାନେ କି ଏନ୍ତା ମିଠା ଜିନିଷ୍ ଯେନ୍ଟା ବି ବନଉଛନ୍, ତେଲ ସାଙ୍ଗେ ଟିକେ ଘିଟା ଦେଲେ
ସେ ଚାଷନୀକେ ଲକ୍ କରି ରଖ୍ସି।
ହଁ।
ଚାଷନୀକେ ଭିତରେ ଲକ୍ କରି ସେଟା ରଖବା।
ଗୋଲ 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 ବନୁଛେ ଆମର୍ ରସବରା। ଆଉ ଇ ମୁଗ୍ ବରା ନା ନୁନିଆଟା ବି ବନସି, ମାନେ କି ଯେନ୍ତା ଚାଷନୀ ପାଏନ୍ରେ ଆମେ ନାଇଁ ପକଉଛୁଁ, ତ ନୁନ୍ ଟିକେ ଦେଇକିରି ବି ସେଥିନ୍ ନୁନ୍ ଟିକେ ବାଇସନ୍ ଟିକେ।
ପାଗି ବି ଗୁର୍ଥି।
ନାଇଁ, ଗୁର୍ ବି ପାକସନ୍।
ଗୁର୍ ବି ପାକସନ୍। ଟେଷ୍ଟି ନା ହେ।
ବାକି ଚିନି ଥି ଯେନ୍ତା ହିସାବରେ ରସବରାଟା ଲାଗ୍ସି ହେନ୍ତା ନା ଲାଗେ ସେଟା।
ହଁ।
ଆଉ ନୁନ୍ ଦେଇକରି ସେଠି ବେସର ଟିକେ ଦେଇକରି ଆଉ ମିର୍ଚା ମାନେ ବି ଟୁକୁଡ଼ା ଟୁକୁଡ଼ା କାଟିକରି ବନେଇ ପାରବେ। ନୁନିଆ ବି ମୁଗ ବରା ବନସି, ସେଟା ବି ବହୁତ ବଢ଼ିଆ ଲାଗ୍ସି।
ମୁଗେରି।
ହଁ।
ମୁଗେରି ବରା କରୁଛି।
ଆଉ ମାନେ କି ମିର୍ଚା ଚଟନି ସାଙ୍ଗେ ମସ୍ତ ଲାଗ୍ସି ପୁରା। ତ ଦେଖୁନ୍, ଏବେ ଆମର୍ ମୁଗ ବରାଟା ଛନେଇ ହେଇଗଲାନ। ଆହାଦେ ଏଇଟା ଚାଷନୀ ପାଣିରେ ପକା ହେବା।
ଏଟା ଠିକ୍ ରସ୍ ପିଇଛି କିନ୍ତୁ ଦେଖ ତ ଏଇଟା ଦୁଇଟା।
ହଁ, ପୁରା ତ ଡୁବି ଗଲାନ। ପୁରା ତ ବୁଡ଼ି ଯାଇଛେ ଆଉ।
ଖାଉଁ ଟିକେ ଦେଖୁନ୍। ଏଇ ଦେଖ।
ତାପରେ ଦେଖୁନ୍, ଏଇଟା ଚାଷନୀ ପାନିରେ ଏଇଟା ଯେତ୍କି ବରାକେ ଏଇଟା ପକା ହେଲା ଆଉ ଚାମଚ ଥି ଇଆଡ଼େ ସିଆଡ଼େ ମୁଇଁ କରି ନଉଛେଁ, ଯେନ୍ତାକି ରସଟା ବଢ଼ିଆ ସେ ଭେଦି ଯିବା ବରା ଥି। ଆଉ ବହୁତ ହି ବଢ଼ିଆ ବନିଛେ ବରା। ଦେଖୁନ୍, ଏଇଟା ପୁରା ରେଡ଼ି ହେଇଥିଲା ନା ସବୁ ପୁରା ରସ୍ ସର୍ ସର୍ ମସ୍ତ ଭେଦିଥିଲା ବି ଆଉ ଖାଇବାର୍କେ ବି ପୁରା ବହୁତ ବଢ଼ିଆ ଲାଗୁଥିଲା। ତ କେନ୍ତା ଲାଗଲା ମୁଗ ବରା ରେସିପିଟା ଯେ କହିବେ। ତାପରେ ଦେଖୁନ୍, ଆରି ଦିନ ସକାଳର ଭିଡ଼ିଓ। ଏଇଟା ଉର୍ମିଳା ଆଉ ମାହି ବାହାରୁଛନ୍ ଏଇଟା ଘରକେ ସରିଆ ଯିବେ, ତ ବସ୍ ଷ୍ଟେସନ୍ ନେଇକି ଛାଡ଼ି ଯିବେ ଏଇଟା ତାକର ଦାଦା। ତ ଏଇଟା ବାହାରୁଛନ୍ ଆଉ ତନୁଜା ବି ସିଆଡ଼େ ନାଇନ ତ ନାଇଁ ରହୁନ ଆଉ ଘର ଖାଲି ଆଉ ମା ବି ଏକଲା ଅଛନ୍ କହିକିରି ଏଇଟା ଯାଉଛନ୍। ତୁମେ ଡେଙ୍ଗା ହେଲନ ଯେ ତୁମର ମାମୁଁ ଦେଖି ନା ପାରନ। ହେଁ।
ବଡ଼ ଫେର ହେଲାନି ଆକିନା ଦେଖ। ଏ ନା ହେ ଯାହାନ୍ ଲଙ୍ଗ ଫ୍ରକ୍ ପିନ୍ଧୁ ଯେ। ଲମ୍ବା ଫ୍ରକ୍ ଖାଲି ବସ୍।
ସାଙ୍ଗମାନେ ଦେଖୁନ୍, ଏଇଟା ଏକା ସାଙ୍ଗେ ଏଇଟା ତିନିଟା ପାର୍ସଲ ଆସିଛେ ଇହାଦେକାଟା ମେସୋନୁ। ତ ଏଇଟା ଆମ ନିନି ମାଙ୍କର କପଡ଼ା ଆଉ ଏଇଟା ପୁରୀ ଯିବାର୍ ଲାଗି ତିଆରି ଚାଲିଛେ। ପୁରୀ ଗଲେ ଏଇଟା ପିନ୍ଧବେ ମାନେ।
ମମି।
ଆଉ ଯଦି ବି ଉଲ୍ଟା ପୁଲ୍ଟା ବି ଆସି ଆସି ନା କେବେ କେବେ ଯଦି ଅଲଗାଟା ଆସିଥିବା ତ ଫେର ସାଙ୍ଗେ ସାଙ୍ଗେ ରିଟର୍ନ କରବାର୍ ଲାଗି ପଡ଼ବା। ତ ହେଥିର୍ଲାଗି ଖୋଲିକିରି ଦେଖବାରଟା ନା ବହୁତ ଜରୁରୀ ଏ ପାର୍ସଲ ମାନେ। ତ ଆପଣମାନେ ଦେଖୁଥାଉନ୍, ଦେଖାବା ସେ କେନ୍ତା କେନ୍ତାଟା ଆସିଛି ଯେ।
मेरा किसका है? मेरा। मेरा। अच्छा, ये तुम्हारा है। वाओ, मम्मी देखने आओ। मम्मी देखिए। अच्छा आया है, अच्छा है। फोटो खींचे। गाइस तो नहीं गाइस, ये मेरे फोन है। आज नहीं, बहुत दिन तक। क्या वाला? ये टॉप और वो है लेगिंग्स। लेगिंग्स। हाँ। ये ब्लैक कलर में। ये पैंट, ये पैंट है और ये टॉप पेट तक दिख रहा, तेरा पेट दिख रहा। और ये टॉप। अरे मम्मी।
वाह, मस्त आया है।
और टॉप और पैंट। और फोटो खींच लेना। और रुकना रुकना, अभी नहीं, रुक, इधर देख। वाह मम्मी, देखो ना क्या मिला।
क्या मिला? ଏଟା କାର ଗୋଟେ ଦେଶୀ।
20 रुपए का लिखा है। इसमें ब्लैक कलर है। हाँ, इसमें भी तेरा ड्रेस है। ब्लैक है ये? हाँ, वो वाला, वो इसके साथ वो है। वो वाह, कितना मस्त आया है। जैकेट भी है इसके साथ।
ଆଉ ଏଇଟା ଆମର ପ୍ରିନ୍ସେସ୍ ଲାଗି ଦେଖୁନ୍, ବହୁତ ହି ସୁନ୍ଦର ଆସିଛି।
खुल जा, खुल जा, खुल जा, खुल जा। अच्छा, यहाँ से खुलता है।
ଖୁଲ ଯା ସିମ୍ ସିମ୍ ଖୁଲ ଯା ବୋଲେ।
अरे यार, खुल जा। ये ना ये ऐसे बांधने का है ना।
ବେଟା, ତୁଇ ନା ଜାନୁ।
दो। रुको। हाँ, छू गई। ये देखो। अरे कहाँ है इसको? हाँ, ठीक है। टाइट करना पड़ेगा।
ତାର ଉପରେ ଜ୍ୟାକେଟ କେ ପିନ୍ଧା।
और ये इसके ऊपर जैकेट। जा, इसको पहन के।
ଏନ୍ତା ଦେଖା, ଏନ୍ତା ଦେଖା, ଏନ୍ତା ଦେଖା। ହଁ, ଆଉ ବହୁତ ହି ସୁନ୍ଦର ଆସିଛେ ସବୁ କପଡ଼ା। ଆମେ ଯେନ୍ତା ମଗେଇଥିଲୁ ସବୁ ସେମ୍ଟା ହିଁ ଆସିଛେ, ଉଲ୍ଟା ପୁଲ୍ଟା ବିଲକୁଲ ବି ନା ଆସି।
अभी दूसरा ड्रेस चेंज करने जाऊंगी।
ବାଏ।
मैं भी कपड़ा चेंज करने जा रही हूँ।
ତ ଛୁଆମାନେ ଦେଖୁନ୍, କେତେ ଖୁସିରେ ନୂଆ କପଡ଼ାମାନଙ୍କୁ ପିନ୍ଧି ପିନ୍ଧି ଆସି ଆପଣମାନଙ୍କୁ ଏଇଟା ଦେଖାଉଛନ୍। ଯେନ୍ତା ମଗେଇଥିଲୁ ଏନ୍ତା ହିଁ ଆସିଛେ, ଭଲ୍ ଦିଶୁଛେ ତାଙ୍କର ଏଇଟା ଡ୍ରେସ୍ ମାନେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବି। ଆଉ ଗୋଟେ ଆସବାର ଅଛି କପଡ଼ା, ଯେନ୍ଟା ନାଇଁ ଆସି, ତିନିଟା ଏକା ସାଙ୍ଗେ ଆସିଲା। ତ ଆଉ ଗୋଟେ ଆସବା ସ୍ନେହାଟା ଆମର୍। ତ ମୋରଟା ସେଟା ନାଇଁ ହେଲା ବୋଲି ସେ ମନ ଦୁଃଖ କରୁଥିଲା, ତ ଆସବା ନା 2-3 ଦିନ ଥି ବୋଇଲି ମୁଇଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ବଡ଼ମାନଙ୍କର ଆଶୀର୍ବାଦ ଏନ୍ତା ବନିଥାଉ ଓ ଛୋଟମାନଙ୍କର ପ୍ୟାର ଏନ୍ତା ସବୁବେଲେ ଥାଉ। ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ଟାଇପ୍ର ଭିଡ଼ିଓ ମାନେ ଆମେ ନେଇକରି ଆସୁଥିମୁ, ଆଉ ଆପଣମାନେ ଦେଖୁଥିବେ ଆଉ ଲାଇକ୍ ଆଉ ସେୟାର କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ ସାଙ୍ଗମାନେ। ତ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।